ଯିବ। ଶ୍ରଦ୍ଧା ସହିତ ଆପଣ ସବୁ ସମ୍ପର୍କ ଡୋରିକୁ କାଟି ଦେବାକୁ ବସିଲା ପରେ କୋଉ ଅଧିକାର ଶ୍ରଦ୍ଧାକୁ ନେଇବାକୁ ବସିଛନ୍ତି? ଶ୍ରଦ୍ଧା ଆପଣଙ୍କର କିଏ?
ତୋର କିଏ? ତା ଉପରେ ତୋର କଣ ଅଧିକାର ଅଛି?
ତାଙ୍କର ମୋ ଉପରେ ଯେତିକି ଅଧିକାର ଅଛି, ଆପଣଙ୍କର ବି ସେତିକି ଅଧିକାର ନାହିଁ।
ଶୁଣିଲେ ତ? ଶୁଣିପାରିଲେ ତ? ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଶ୍ରଦ୍ଧା ଗୋଟାଏ ଧାଡ଼ିରେ ଦେଇଦେଲା। ଆପଣ ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ସରଳା ନିରୀହା ଶ୍ରଦ୍ଧାକୁ ମିଠା ମିଠା କଥା କହି ତା ମୁଣ୍ଡଟାକୁ ଖରାପ କରିଦେଇଛୁ।
ଓହୋ, ଆପଣ ଚୁପ୍ କରନ୍ତୁ ବାବୁ, ଚୁପ୍ କରନ୍ତୁ।
ଦେଖନ୍ତୁ, ଆପଣଙ୍କ ବୟସକୁ ସମ୍ମାନ ଦେଇ ମୁଁ ଆପଣଙ୍କ ସହିତ ଏପର୍ଯ୍ୟନ୍ତ କଥା ହଉଛି। ଆଉ ପଦେ କିଛି କହିଲେ ମୁଁ ଆପଣଙ୍କ ମୁହଁଟାକୁ ବନ୍ଦ କରିଦେବି।
ତୋ ଧମକରେ ହରିଦ୍ୱାର ହରିଚନ୍ଦନ ଚୁପ୍ ରହିବନି। ତୋ ଭଳି ଗୋଟେ ରାକ୍ଷସ ପାଖରେ ମୁଁ ମୋ ଶ୍ରଦ୍ଧାକୁ ଛାଡ଼ି ଚାଲି ଯାଇପାରିବିନି।
ଓହୋ, ଚୁପ୍ କରନ୍ତୁ ଆପଣ, ଚୁପ୍ କରନ୍ତୁ। ତାଙ୍କ ଭଳି ଦେବତାଙ୍କ ନାଁରେ ମୁଁ ପଦେ ବି ଶୁଣିବାକୁ ଚାହୁଁନି।
ତୁ ମତେ ବିଶ୍ୱାସ କରରେ ମା, ଏଇଟା ତୋ ଜୀବନ ସହିତ ଖେଳ ଖେଳିବା, ଏଇଟା ଗୋଟେ ନଷ୍ଟ ଚରିତ୍ର, ଗୋଟେ ସଉକ।
ଚୁପ୍ କରନ୍ତୁ ଆପଣ।
ହରିଦ୍ୱାର ହରିଚନ୍ଦନ, ମୋ ସମୟ କଥାବାର୍ତ୍ତା କର କହୁଛି।
ଅବେ ଚୁପ୍ କର।
ଆପଣ ଚୁପ୍ କରନ୍ତୁ। ସେ ଆପଣଙ୍କ ଭଳି ବେଇମାନ ନୁହନ୍ତି, ସେ ହଉଛନ୍ତି ମୋ ଦେବତାଙ୍କଠୁ ବି ଆହୁରି ବଡ।
କାହାକୁ ତୁ ଦେବତା ବୋଲି କହୁଛୁ? ଇଏ ଦେବତା? ଆରେ ଇଏ ଯଦି ଦେବତା ହେଇଯିବ ତାହେଲେ ମନ୍ଦିରରେ ଭଗବାନ ଉଭେଇଯିବେ। ଇଏ ଦେବତା ନୁହେଁ, ଇଏ ଅମଣିଷ ବେଇମାନ କେବେ ଦେବତା ହେଇପାରିବ? ହଁ ଶ୍ରଦ୍ଧା, ତୁ ଯଦି ଆଜି ଏ ଅବସ୍ଥାରେ ଅଛୁ, ସେଥିପାଇଁ ଦାୟୀ ହଉଛି ଏଇ ବେଇମାନ। ସେଦିନ ତୋ ବେଡରୁମରେ ଯେ ପଶିଲା ସେ ଆଉ କେହି ନୁହେଁ, ସେ ହଉଛି ଏଇ ସରଗମ। ଅବେ ଚୁପ୍! ଅବେ ମାରିବୁ ମତେ? ଅବେ ମା, ଅବେ ତୋ ହାତଟା ଉଠିଗଲା କାହିଁକି? ହଁ ଶ୍ରଦ୍ଧା, ଇଏ ମୋ ଝିଅ ଆଇସାକୁ ଭଲ ପାଉଥିଲା। ସେଇ 10 ବର୍ଷର ଭଲ ପାଇବାକୁ ଭୁଲି ନ ପାରି ସେଦିନ ମୋ ବଙ୍ଗଳା ଭିତରେ ପଶିଥିଲା ଇଏ ଏଇ ବେଇମାନ। ୟାରି ପାଇଁ ତୋ ସିନ୍ଦୁର ପର ହେଇଗଲା, ୟାରି ପାଇଁ ସ୍ୱରାଜ ତୋତେ ଘରୁ ବାହାର କରିଦେଲା, କେବଳ ୟାରି ପାଇଁ, ଏଇ ବେଇମାନଟା ପାଇଁ।
ହଁ, ମୁଁ ଆଇସାକୁ ଭଲ ପାଉଥିଲି। ଆମ ଭଲ ପାଇବା ଦିନକର କି ଦି ଦିନର ନୁହଁ, 10 ବର୍ଷର ଭଲ ପାଇବା। ଆଉ ସେଇ 10 ବର୍ଷର ଭଲ ପାଇବାକୁ ନେଇ ମୁଁ ବହୁତ ଖୁସିରେ ଥିଲି। ଆରେ ମୋର ସେ 10 ବର୍ଷର ଭଲ ପାଇବାକୁ ମୋଠୁ ଛଡ଼େଇ ନେଲା କିଏ? ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା କିଏ? ଗୋଟେ ମିଛ ଅହଙ୍କାରରେ ଅନ୍ଧ ହୋଇ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଲା ଏଇ ହରିପାଲ ହରିଚନ୍ଦନ। ମୋ ଆଇସାକୁ ମୋଠୁ ଛଡ଼େଇ ନେଲା ଏଇ ହରିଦ୍ୱାର ହରିଚନ୍ଦନ। ଆଉ ସେଇ ପ୍ରତିଶୋଧ ନେବା ପାଇଁ, କେବଳ ସେଇ ପ୍ରତିଶୋଧ ନେବା ପାଇଁ ହଁ ମୁଁ ସେଠିକି ଯାଇଥିଲି।
ସରଗମ ବାବୁ, ତାମାନେ
ମତେ ବିଶ୍ୱାସ
ସେଦିନ ଆପଣ ମୋ ବେଡରୁମରେ ବସିଥିଲେ?
ଏ ଶ୍ରଦ୍ଧା, ତମେ ମତେ ବିଶ୍ୱାସ କର, ମୁଁ ସେଦିନ ତୁମ ଭୁଲରେ ତୁମ ବେଡରୁମ ଭିତରେ ପଶି ଯାଇଥିଲି।
ଚୋରି ମାନେ ଚୋରି! ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ।
ବିଶ୍ୱାସ କର ମତେ, ମୁଁ ସେଦିନ ମୋ ବୋଉଠୁ ସେ କଥା ଶୁଣିଲି, ମୋ ମୁଣ୍ଡରେ ଚଡ଼କ ପଡି ଯାଇଥିଲା। ଆଉ ସେଦିନ ମୁଁ ନିଜକୁ ବହୁତ ଧିକ୍କାର ବି କଲି। ଆଉ ସେଇଦିନଠୁ ନିଷ୍ପତ୍ତି ନେଲି, ତମକୁ ଏଇ ଘରେ ରଖି ତମକୁ ଠାକୁରାଣୀ ଭଳି ପୂଜା କରି ଆସୁଥିଲି।
ହେଲେ ଦୟା ଦେଖେଇଛନ୍ତି ଅଧୁରିଟା ଉପରେ, ଅନେକ ଦୟା ଦେଖେଇଛନ୍ତି। କେତେ ବିଶ୍ୱାସ ମୁଁ କରିଥିଲି ତମକୁ, ଦେବତା ଭଳି ମନେ ମନେ ମୁଁ ପୂଜା କରୁଥିଲି। ହେଲେ ମୁଁ କଣ ଜାଣିଛି, ଯୋଉ ଗଛ ମୂଳରେ ବସି ଯୋଉ ଗଛକୁ ମୁଁ ପୂଜା କରୁଛି, ସେଇ ଗଛର ମୋ ବସାକୁ ଭାଙ୍ଗିଦେବ।
ଏ ଶ୍ରଦ୍ଧା, ମତେ ଭୁଲ ପାଇଁ ମତେ ତମେ 100 ଥାପଡ଼ ମାର, ଯେତେ ପାରୁଛ ଗାଳି ଦିଅ, ଅଭିଶାପ ବି ଦିଅ, ହେଲେ ତମେ ଏଠୁ ଚାଲିଛ ଏ ଶ୍ରଦ୍ଧା, ମୋ ମା ଚାଲିଗଲା, ତମେ ସେ।
ଚାଲିଯିବ, ମୁଁ ଏକୁଟିଆ ବଞ୍ଚି ପାରିବିନି ଶ୍ରଦ୍ଧା। ମୁଁ ତମ ହାତ ଧରୁଛି, ତମେ ଏଠୁ ଚାଲିଯାଅନି, ଚାଲିଯାଅନି ତମେ।
ମୋ ପାଇଁ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଗୋଟେ ପଥରକୁ ଦେବତା ଭାବି ମୁଁ ଅନେକ ଦିନ ଯାକେ ରହିଲି। ମୋ ମା ବି ମୋ ପାଖରୁ ଚାଲିଗଲେ।
ମୋ ବୋଉ ନାହିଁ, ତମେ ହିଁ ମୋର ଦୁନିଆରେ ଏକମାତ୍ର ଭରସା। ତମେ ଏଠୁ ଚାଲିଗଲେ ବଞ୍ଚିବି ଶ୍ରଦ୍ଧା? ଆରେ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଛାଡ଼।